4 ଦିନ ଓଡ଼ିଶାରେ ଲାଗି ରହିବ ଝଡ଼ବର୍ଷା ପବନ, ବଜ୍ରପାତକୁ ସାବଧାନ। ଝଡ଼ବର୍ଷା ପବନ ସାଙ୍ଗକୁ ବଜ୍ରପାତ ନେଇ 22 ଜିଲ୍ଲାକୁ ଚେତାବନୀ। ବିପଦ ନେଇ ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ, ରୁହନ୍ତୁ ସତର୍କ। ଖରାଦିନିଆ ବର୍ଷାରେ ଛଟପଟ ହେବ ଓଡ଼ିଶା, ହେବ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଜିଠାରୁ 4 ଦିନ ଧରି ଲାଗି ରହିବ ଝଡ଼ବର୍ଷା ପବନ, ରୁହନ୍ତୁ ସାବଧାନ। ମେ ମାସ ଆରମ୍ଭ ହେଉ ହେଉ ଭୟଙ୍କର ବିପଦ ନେଇ ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ। 4 ଦିନ ଯାଏଁ ଓଡ଼ିଶାରେ ଏବେ ତାଣ୍ଡବ କରିବ କାଳବୈଶାଖୀ। ତେଣୁ ଦିନ ସମୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଆଉ ଅପରାହ୍ନରେ ସାଂଘାତିକ ଝଡ଼ବର୍ଷା ପବନ ଜନଜୀବନ ଅସ୍ତବ୍ୟସ୍ତ କରିବ। ଏବେ ବି ଗ୍ରୀଷ୍ମ ପ୍ରଭାବ ଭିତରେ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇନି। ତୁଆକୁ ତୁଆ କୁଆପଥର ମାଡ଼ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ପୁଣି ଆଉ କେତେକ ଜିଲ୍ଲାକୁ ଝଡ଼ବର୍ଷା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଭଦ୍ରକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ଯାଜପୁର ଓ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ କରିବ ବୋଲି ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଖରା ସାଙ୍ଗକୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାରି ଭିତରେ ରାଜ୍ୟରେ ଗତ କିଛି ଦିନ ଧରି ପାରଦ ଉପରମୁହାଁ ରହିଛି। ଦିନରେ ଗରମ ଓ ଗୁଳୁଗୁଳି, ଅପରାହ୍ନରୁ କାଳବୈଶାଖୀ ସାଧାରଣ ଜୀବନଯାପନକୁ ପ୍ରଭାବିତ କରୁଛି। ତେବେ ଆସନ୍ତା 4 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ଓଡ଼ିଶାର 14ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା। ଟିଟିଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ତଳକୁ ଝାରସୁଗୁଡ଼ା 42.4 ଓ ତାଳଚେର 42 ଡିଗ୍ରୀ ରହିଥିଲା। କିନ୍ତୁ ଆଜିଠାରୁ ଅନେକ ସ୍ଥାନରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଅପରାହ୍ନ ସମୟରେ ପାଗ ମେଘୁଆ ରହିବା ସହ କଳାହାଣ୍ଡିଆ ମେଘ ଆସି ଆକାଶକୁ କବ୍ଜା କରିବ। କାଳବୈଶାଖୀ ପ୍ରଭାବରେ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ଏବଂ ବଜ୍ରପାତ ଲାଗି ରହିବ। ତେବେ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।